ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 1 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣଙ୍କର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଖବର ଉପରେ।
ଆସିଲା ନଭେମ୍ବର ମାସର ଗାଇଡଲାଇନ୍। ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ନଭେମ୍ବର 1 ତାରିଖରୁ ଡିସେମ୍ବର 1 ତାରିଖ ଯାଏଁ ବଳବତ୍ତର ରହିବ ଗାଇଡଲାଇନ୍। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ରହିବ କର୍ଫ୍ୟୁ। ରାଜ୍ୟରେ କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ସକାଳ 5ଟାରୁ ରାତି 10ଟା ଯାଏ ସବୁ ଖୋଲା ରହିବ। କଟକଣା ମାନି ପର୍ବପର୍ବାଣୀ ପାଳନ କରିବାକୁ ନିର୍ଦ୍ଦେଶ। ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ ସ୍ୱତନ୍ତ୍ର ନିୟମାବଳୀ ଆସିବ। ତେବେ ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ନାଇଟ୍ କର୍ଫ୍ୟୁ ସମୟରେ ମେଡିକାଲ ସେବା, ମେଡିସିନ ଷ୍ଟୋର, ଚଷମା ଦୋକାନ ଇତ୍ୟାଦିକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟୀ ଦୋକାନ ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି ହୋଇପାରିବ। ହୋଟେଲ, ରେଷ୍ଟୁରାଣ୍ଟ ଖାଦ୍ୟ ମଗାଇ ପାରିବେ। ଏୟାରପୋର୍ଟ ତଥା ରେଳ ଷ୍ଟେସନ ଯାତ୍ରୀଙ୍କୁ ଟ୍ୟାକ୍ସି କିମ୍ବା ଅଟୋରେ ଯିବାକୁ ଅନୁମତି। ସମ୍ପ୍ରତି କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନ ସଂକ୍ରମଣରେ ହ୍ରାସ ଦୃଷ୍ଟିରେ ରଖି ଧୀରେ ଧୀରେ କୋହଳ ହେଉଛି କରୋନା କଟକଣା। ସଂକ୍ରମଣ ହ୍ରାସ ହେଉଥିଲେ ବି ଟଳିନି ବିପଦ। ତେଣୁ କୋଭିଡ କଟକଣାକୁ ମାନିବାକୁ ନିର୍ଦ୍ଦେଶ। ଖୋଲିବ ସ୍କୁଲ, ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସମ୍ପ୍ରତି କରୋନାର ସ୍ଥିତିରେ ସୁଧାର ଦେଖିବାକୁ ମିଳିଲାଣି। କରୋନାର ତୃତୀୟ ଲହରୀ ସମ୍ଭାବନା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ଏହି ଅବସରରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଦୀପାବଳି ପରେ ସ୍କୁଲ ଖୋଲିପାରେ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଲାସ୍ ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଟି-20 ବିଶ୍ୱକପ୍, ଭାରତର ପୁଣି ଶୋଚନୀୟ ପରାଜୟ। 8 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଭାରତ ପୁଣି ଥରେ ପରାଜୟ ହୋଇଛି। ଆଇସିସି ଦ୍ୱାରା ପରିଚାଳିତ ଚଳିତ ଟି-20 ପୁରୁଷ ବିଶ୍ୱକପ୍ର ଅନ୍ୟତମ ମୁକାବିଲାରେ ନ୍ୟୁଜିଲାଣ୍ଡ 8 ୱିକେଟରେ ରବିବାର ବିରାଟ ବାହିନୀକୁ ପରାସ୍ତ କରିଛି। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ଭୋଟ ପାଇବାକୁ ଗ୍ୟାସ୍ ସିଲିଣ୍ଡର ଭରସା, ସେବେ ବିଜେପି ଆଉ ଏକ କଂଗ୍ରେସର ଯୋଜନା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 40% ଟିକସ, ମାଗଣା ସ୍କୁଟି, ସ୍ମାର୍ଟଫୋନ୍ ଏବଂ ସରକାରୀ ବସ୍ରେ ମାଗଣା ଯାତ୍ରା ଘୋଷଣା କରିବା ପରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଉ ଏକ ବଡ଼ ଘୋଷଣା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ ଯଦି ଆମ ସରକାର ୟୁପିରେ ଆସନ୍ତି, ତେବେ ମହିଳାଙ୍କୁ ଗୋଟିଏ ବର୍ଷରେ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶରେ ବିଜେପିକୁ କ୍ଷମତାକୁ ଆଣିବାରେ ଉଜ୍ଜ୍ୱଲା ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ଏଲପିଜି ସିଲିଣ୍ଡର ମୂଲ୍ୟ 1000 ଟଙ୍କା ଅତିକ୍ରମ କରିଛି। ଆଉ ପ୍ରତ୍ୟେକ ରାଜନୀତି ଦଳ ଇନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ନେଇ ଏକ ପ୍ରସଙ୍ଗ କରୁଛନ୍ତି। ତେବେ ଆଜି ଗୋରଖପୁର ଚମ୍ପା ଦେବୀ ପାର୍କରେ ଆୟୋଜିତ ପ୍ରତିଜ୍ଞା ରାଲିରେ ପ୍ରିୟଙ୍କା ଉତ୍ତରପ୍ରଦେଶ ତଥା ସାରା ଦେଶର ମହିଳାଙ୍କ ପ୍ରସଙ୍ଗ ଉଠାଇଥିଲେ। ପ୍ରିୟଙ୍କା କହିଛନ୍ତି ଯେ ମହିଳାଙ୍କୁ 40% ଟିକସ ଦେବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ମହିଳାମାନେ ସମ୍ବେଦନଶୀଳ ହୋଇଥିବା ବେଳେ ଯଦି ସେମାନେ ରାଜନୀତିରେ ପ୍ରବେଶ କରନ୍ତି, ତେବେ ପରିବର୍ତ୍ତନ ଦେଖାଯିବ। ସେ କହିଛନ୍ତି, ଯଦି କଂଗ୍ରେସ ସରକାର ଆସେ, ତେବେ ମତ୍ସ୍ୟ ଚାଷକୁ ବି ମାନ୍ୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଗତକାଲି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଜଳରେ ଶ୍ରୀରାମଙ୍କ ଅଭିଷେକ କରିଥିବା ଜଣାପଡ଼ିଛି। ଆଉ ଶ୍ରୀରାମଙ୍କ ଅଭିଷେକ ପରେ ସେ କହିଛନ୍ତି ଯେ ଆଫଗାନିସ୍ତାନର ଜଣେ ଛୋଟ ଝିଅ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ କାବୁଲ ନଦୀର ଜଳ ପଠାଇଥିଲେ। ସେ ଜଳରେ ପ୍ରଭୁ ଶ୍ରୀରାମଙ୍କ ଅଭିଷେକ କରିବାକୁ ଅଯୋଧ୍ୟା। ଆଫଗାନିସ୍ତାନରେ ଭୟରେ ବଞ୍ଚିଥିବା ମହିଳାଙ୍କ ପାଇଁ ଏହି ଜଳ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରି ସେମାନଙ୍କ ସୁଖ ଓ ସମୃଦ୍ଧି କାମନା କରିଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାବୁଲ ନଦୀର ଜଳ ସହ ଗଙ୍ଗା ଜଳ ମିଶାଇ ଶ୍ରୀରାମଙ୍କ ଅଭିଷେକ କରିଥିବା ଜଣାପଡ଼ିଛି। ଏବେ ବି ଚାଲିଛି ଉପହାର ବର୍ଷା। ନୀରଜକୁ କୋଟିଏ ଟଙ୍କା ସହ ଏହି ସ୍ୱତନ୍ତ୍ର ଉପହାର ଦେଲେ ଧୋନିଙ୍କ ଟିମ୍। ଅଲିମ୍ପିକରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରା ରାତାରାତି ଭାରତର ସୁନା ପୁଅ ପାଲଟିଥିଲେ। ନୀରଜଙ୍କ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଉପହାର ବର୍ଷା ମଧ୍ୟ ହୋଇଥିଲା, ଯାହା ଏବେ ବି ଜାରି ରହିଥିବା ଦେଖିବାକୁ ମିଳିଛି। ପୂର୍ବ ଘୋଷଣା ଅନୁଯାୟୀ ଏବେ ନୀରଜଙ୍କୁ 1 କୋଟି ଟଙ୍କା ଦେଇଛନ୍ତି ଧୋନି ଟିମ୍। ଚଳିତ ଆଇପିଏଲ୍ରେ ଚାମ୍ପିୟନ ହୋଇଥିବା ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ନୀରଜଙ୍କୁ କୋଟିଏ ଟଙ୍କା ଦେଇଛି ବୋଲି ସୂଚନା।
ମାଝୀ ଦଳ ଛାଡ଼ିବା ପରେ ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପୂର୍ବତନ ସାଂସଦ ତଥା ନବରଙ୍ଗପୁର କଂଗ୍ରେସ ରାଜନୀତିର ଜଣେ ପ୍ରମୁଖ ଚେହେରା ପ୍ରଦୀପ ମାଝୀ ଦଳ ଛାଡ଼ି ନେବା ପରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ନବରଙ୍ଗପୁରର ପାପଡ଼ାହାଣ୍ଡିରେ କଂଗ୍ରେସ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛି। ମନ୍ତ୍ରୀ ପ୍ରତାପ ଜେନା ପୁଣି ଅସୁସ୍ଥ, ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିବାର ସୂଚନା। ପଞ୍ଚାୟତ ରାଜ, ନଗର ଉନ୍ନୟନ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ଥିବାର ସୂଚନା ମିଳିଛି। ସର୍ଦ୍ଦାର ପଟେଲଙ୍କ ଦ୍ୱାରା ପ୍ରେରିତ ଭାରତ ସବୁ ପ୍ରକାର ଆହ୍ୱାନ ମୁକାବିଲା କରିବାକୁ ସମର୍ଥ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଦେଶର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 147ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କର ପ୍ରେରଣା ଯୋଗୁଁ ଆଜି ଭାରତ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ତ ପ୍ରକାର ଆହ୍ୱାନ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ରହିବ ବୋଲି ସୂଚନା ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର ଉପରକୁ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ଗତକାଲି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନର ବାହାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଅଜୟ ମିଶ୍ରାଙ୍କ କାର ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ବିମାନ ବନ୍ଦରର ପରିବେଶକୁ ସହର ଆଡ଼କୁ ଯାଉଥିବା ବେଳେ କଂଗ୍ରେସର ଦୁଇ ଜଣ କର୍ମୀ ଲଖିମପୁର ଖେରି ହିଂସା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ମନ୍ତ୍ରୀଙ୍କ ଗାଡ଼ିରେ ଅଣ୍ଡା ଫିଙ୍ଗିଥିଲେ ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 488 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 285 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 203 ଜଣ ପଜିଟିଭ୍ ଚିହ୍ନଟ ଅଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 77 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 182 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପୁଣି ବଢ଼ିଲା ଇନ୍ଧନ ଦର। ଭୁବନେଶ୍ୱରରେ 110 ଟଙ୍କା ଟପିଲା ପେଟ୍ରୋଲ ଦର। ଆଜିକୁ ମିଶାଇ କ୍ରମାଗତ 5 ଦିନ ହେବ ଦେଶରେ ଇନ୍ଧନ ଦର ବୃଦ୍ଧି ପାଇଁ ରେକର୍ଡ ସ୍ତର ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ଠାରୁ ଆଜି ପେଟ୍ରୋଲ 36 ପଇସା ଏବଂ ଡିଜେଲ 39 ପଇସା ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁସାରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110.32 ଏବଂ ଡିଜେଲ ଲିଟର ପିଛା 106.99ରେ ବିକ୍ରୟ ହେଉଛି। 2 ସପ୍ତାହରେ ତିନିଟି ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧିବ। ଏହାର ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପଡ଼ିବ। ଏ ଦୁଇ ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ହାଲୁକା ବର୍ଷା ସହ ପାଗ କୋହଲା ରହିବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟର ପାରଦ ସ୍ତର ଖସିବା ଆରମ୍ଭ କରିବ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଶ୍ରମିକ ନେତା ନବକିଶୋର ମହାନ୍ତି ବିଜେଡିରେ ସାମିଲ। ବିଶିଷ୍ଟ ଶ୍ରମିକ ନେତା ନବକିଶୋର ମହାନ୍ତିଙ୍କ ନେତୃତ୍ୱରେ ଗତକାଲି 82ଟି ସ୍ଥାନୀୟ ଓ ରାଜ୍ୟସ୍ତରୀୟ ଟ୍ରେଡ୍ ୟୁନିୟନର ପ୍ରାୟ 1000 ଶ୍ରମିକ ଓ କର୍ମଚାରୀଙ୍କ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସଭାପତିରେ ଏହି ମିଶ୍ରଙ୍କ ପର୍ବ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା ରହିଛି। ଏଣିକି ନେପାଳରେ ପ୍ରବେଶ ପାଇଁ ଭାରତୀୟ ନାଗରିକଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ହେଲା। ଭାରତରୁ ନେପାଳ ଯାଉଥିବା ଲୋକଙ୍କ ପାଇଁ ନେପାଳ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ନେପାଳରେ ପ୍ରବେଶ ପାଇଁ ଭାରତୀୟ ନାଗରିକଙ୍କୁ ପରିଚୟ ପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ଏହା ପଛରେ ସୁରକ୍ଷା ସମ୍ବନ୍ଧୀୟ କାରଣ ରହିଥିବା କହିଛନ୍ତି ନେପାଳ ସରକାର। ପୂର୍ବରୁ ନେପାଳକୁ ବିନା କାଗଜପତ୍ରରେ ଯେକୌଣସି ଭାରତୀୟ ପ୍ରବେଶ କରିପାରୁଥିଲେ, କିନ୍ତୁ ରବିବାର ଠାରୁ ନେପାଳରେ ପ୍ରବେଶ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି।